ଜୟ ସିୟାରାମ ସାଙ୍ଗମାନେ, welcome to Mansi Prapti blog. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହୁଏ ମାଙ୍କର ଫୁଲ ତୋଳାରୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଆଶା କରୁଛି ଆପଣଙ୍କର ରଜଟି ଆପଣଙ୍କ ପାଇଁ ବହୁତ ସ୍ପେଶାଲ ହଉ ଆଉ ପିଠାପଣାରେ ଆପଣ ବହୁତ ଏନ୍ଜୟ କରନ୍ତୁ। ତ ମା ସବୁଦିନ ଶୋଇକି ଉଠିବା ପରେ ପରେ ହିଁ ଫୁଲ ତୋଳି ଦିଅନ୍ତି। ତ ଯେହେତୁ ରଜ, ଘର ବାହାର କରିବେ, ସବୁ କରିବେ, ତ ସେଥିପାଇଁ ସେ ଫୁଲ ତୋଳିବା ପାଇଁକି ଭୁଲି ଯାଇଥିଲେ। ତାପରେ ପୁଣି କେମିତି ତାଙ୍କର ମନେ ପଡ଼ିଲା, ଏହେ, ମୁଁ ଆଜି ତ ଫୁଲ ତୋଳିନି। ତ ତାପରେ ସେ ଗଲେ ଫୁଲ ତୋଳିବା ପାଇଁକି। ମୁଁ ମାଆଙ୍କ ପାଖରେ ଠିଆ ହେଇକି କେବଳ ପ୍ରବଚନ ଗୁଡ଼ାକ ମାରୁଛି। ସେତିକି ବେଳକୁ ପ୍ରାପ୍ତିର ବାପା ମାର୍କେଟକୁ ଗଲେ କିଛି ସଉଦାପତ୍ର ଆଣିବା ପାଇଁକି। ପ୍ରାପ୍ତି, ମେହେନ୍ଦି କରୁଛ? ବଢ଼ିଆ ମେହେନ୍ଦି କରୁଛ ତ। କରିସାର, ଦେଖବା ହେଲା। କି ପିଠା ମସଲା?
ଏ ଦିନ ତ କି ହେଉଛି, ମସଲା ପିଠା ଫୁଲ ଫୁଲ ହେଉଛି, କାହାର ନଜର ଲାଗିଲା କେ।
ଖରା ତ ହେଲେ ମସଲା ପିଠା ଫୁଲତା, ଆଉ ଡେଲି ବର୍ଷା ଦଉଛି ବେଳେ ଶିଖିଲେଇ ଯାଉଛି ଆଉ ଚେପ୍ଟା ହେଇଯାଉଛି। ଆଉ ସେଟା ଜଗମା ଫୁଲା ପିଠାଟା ଚେପ୍ଟା ହଉଛି କହିଲା ବେଳେ।
ଜମା ନାଇଁ ଫୁଲେଇରେ, କାହାର ନଜର ଲାଗି ଯାଉଛି।
ବର୍ଷାଟା ନଜର ଲାଗୁଛି, କାହାଟା ନଜର ଲାଗୁଛି ମେଘୁଆ ପାଗରେ। ଆଉ ମୁଁ ମୋର ଗୋଟେ ଜାଗାରେ ବସିଛି ଚୁପଚାପ ମାରିକି, ଆଉ ପ୍ରାପ୍ତିକୁ ମା ସଜ କରିଦେଉଛନ୍ତି। ସିଏ ଅଳତା, କୁକୁମ, ସେ ଯେମିତି ଡିଜାଇନର କହୁଛି, ମା ତାକୁ ସେମିତି ସେମିତି କରିଦେଉଛନ୍ତି। ଆସନ୍ତୁ ଦେଖିବା ତାର ଆଉଟଫିଟ୍। ଆରେ ଶୁଣ ତ, କି ହେଲା? ତୁମ ଦୁପଟ୍ଟାଟା ପଡ଼ିଦେଲା, ତୁମ ଦୁପଟ୍ଟାଟା ପଡ଼ିଦେଲା। ଦେଖ ଦେଖ ଦେଖ, ଆସ ତ, ଦେଖ, ବାର ବାର ପଳଉଛି। ଏପଟେ ଅନାଅ, ଏପଟେ ଅନାଅ, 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 ସାମ୍ନାକୁ ଅନାଅ। ଆରେ ନୂଆ କନିଆ କେଟିକି କରିଦେଲା ମା। ମେହେନ୍ଦିଟା ଦେଖାଅ ନା। ଖାଲି ଛାଡ଼ି ଆସିଛି ଭଳିଆ ଦୌଡ଼ି ଯାଉଛି। ବଢ଼ିଆ ରଙ୍ଗ ହେଲା ତ। ରୁହ ତ, ୟା ଦେହରେ ନାହିଁ ନା, ୟା ଦେହରେ ଲାଗିଗଲାନି। ତୁମର ଆଉ ଗୋଟେ ପାଉଁଜି। ଏଇ ଏଇ ଟୋକି, ତୁମର ଆଉ ଗୋଟେ ପାଉଁଜି। ସିଏ ବିଛଣାରେ ପକେଇ ଦେଇଥିଲା ପାଉଁଜି ଆଉ ଦୁନିଆ ଯାକ ଆମକୁ ଖୋଜା କରୁଛି। ତାପରେ ତା ବାପା ପାଉଁଜିଟିକୁ ପାଇକି ତାକୁ ପିନ୍ଧେଇ ଦେଲେ। ତାପରେ ମୁଁ ପଳେଇଲି, ଯେଉଁ ଜାମୁ ଆମେ ତୋଳି ଆଣିଥିଲୁ, ମୁଁ ନୁହଁ, ହଁ ମୁଁ ବି ଥିଲି। ତ ଖରାରେ ଶୁଖା ହେଇଥିଲା, ତ ଟେଷ୍ଟ କରିବା ପାଇଁକି ତ ମୁଁ ବାଛି ବାଛି ଯେଉଁଗୁଡ଼ାକ ପୁରା ମାନେ ପାଣିଟା ଶୁଖି ଯାଇଥିବ, କଷା ଲାଗିବନି, ତ ସେଗୁଡ଼ାକ ସବୁ ବାଛି ବାଛିକି ଆଣିଲି ଆଉ ତାକୁ ଚାଖିଲି। ବହୁତ ଟେଷ୍ଟ ଲାଗୁଥିଲା, ମାନେ ପୂର୍ବ ଅପେକ୍ଷା ଖରାରେ ଶୁଖେଇ ସାରିଲା ପରେ ବହୁତ ଟେଷ୍ଟ ଲାଗୁଥିଲା। ସେ ମାର ତୁମେ ଟିକେ ଖାଇଦିଅ, ତୁମେ ଟିକେ ଖାଇଦିଅ। ମାମା ସାଙ୍ଗେ ଖାଇବ? ମାମା ସାଙ୍ଗରେ ଖାଇବ? ହଉ ଆସ, ଖାଇବା ଆସ। ମୁଁ ଦୁଇ ତିନିଟା ନେଇ ଆଣିଛି।
ଠିକ ଅଛି, ଆଚ୍ଛା ଖାଇବା ଚୁଲୁ ଖାଇବା।
ହଁ।
ଚୁଲୁ ଖାଇବ।
ବଢ଼ିଆ ଲାଗୁଛି ନା?
କାନ୍ତି ବି ନାହିଁ।
ହେ, ମିଠା ବି ଲାଗୁଛି ନା? କାଲି ଅପେକ୍ଷା ଆଜି ଭଲ ଲାଗୁଛି ନା? କାଲି ଅପେକ୍ଷା ଆଜି ଭଲ ଲାଗୁଛି ନା? ତ ଆମର ହେଇଥିଲା ପନିର ତରକାରୀ। ପନିର କହିଲେ ମା ମଟର, ଆଳୁ, ପନିର ଦେଇକି ତରକାରୀ ବନେଇ ଦେଇଥିଲେ। ବହୁତ ମସ୍ତ ଲାଗୁଥିଲା।
ଆଉ ଭାତ ପାମ୍ପଡ଼ ସହିତ ତ ପନିର ତରକାରୀ। ଦିବ୍ୟଶ୍ରୀ ମୋ ପାଖ ଦେଇକି ଯାଉଥିଲା, ତ ମୁଁ ତାକୁ କହିଲି, ତୋ ଅଳତାଟା ଟିକେ ଦେଖେଇଲୁ ମୋତେ। ତ ସେ ମୋତେ ତାର ଷ୍ଟାଇଲ୍ସ ଦେଖନ୍ତୁ, ଗୋଡ଼ର କେମିତି ଷ୍ଟାଇଲ୍ କରିଛି। ତ ପ୍ରାପ୍ତି କହିଲା କି ଯେ ମାସି କରିବ, ମୁଁ କ'ଣ ପାଇଁ କରିବିନି? ତ ଦୁଇ ଜଣ ଯାକ ଏଠି କେମିତି ତାଙ୍କର ଅଳତାର ଷ୍ଟାଇଲ୍ କରୁଛନ୍ତି ଦେଖନ୍ତୁ। ଆଉ ଆପଣମାନଙ୍କୁ କାହାର ଅଳତାଟା ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଦୁଇ ଜଣ ଯାକର ଅଳତା ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି।
ମତେ ବାଟୁଛ। ଏମିତି ମତେ ତ ଏମିତି ଏମିତି ପାଟିଛ। ଏମିତି ବି ଏମିତି ବି କରିଦେବି, ଚିତା।
ଦେଖୁଛି ଦିଅ।
ତ ସାଙ୍ଗମାନେ, ଆପଣ କିଛି ପ୍ରାପ୍ତିର କଥା ବୁଝିପାରିଲେ? ସିଏ ତା ବାପା ସହିତ ଲଢ଼େଇ ଲାଗୁଥିଲା। ତ ତା ବାପା, ଏଇ ଦେଖନ୍ତୁ, ତ ତା ବାପା ହାତ ଦୁଇଟା ବାନ୍ଧି ଦେଇଥିଲେ ବଦମାସି ହେଉଥିଲା ବେଳକୁ। ତ ସେଥିପାଇଁ କି ସିଏ ଆପଣମାନଙ୍କୁ କହୁଥିଲା କି ଯେ ଦେଖ, ମୋ ବାପା କେମିତି ମୋତେ ବାନ୍ଧି ଦେଇଛନ୍ତି।
ମାମା, କି ହେଲା?
ମାମା, କି ହେଲା? ସାଙ୍ଗେ ସାଙ୍ଗେ ମାମା, କି ହେଲା?
ଜେଲସି। ଏଟା ବାଜିଲା, କି ବାଜିଲା?
ମତେ ଏଠି ବଜେଇଦେଲ ନା, ଏଠି ବଜେଇଦେଲ ନା, କିଛି ତ ହେଇତ ନାହିଁ। ଉ ଉ ଉ।
ଆଉ ବତାଉଛି।
ହଁ, ହେଉ।
ମାମାର ଚଲା ଅଛି, ସେଥିପାଇଁ ଆମର ତ ଚଲା ଅଛି।
କୁସ୍ତି କସରତ କରିସାରିବା ପରେ ପ୍ରାପ୍ତି ଥକି ଯାଇଥିଲା, ତ ସେ ଟିକେ ପାଣି ପିଇକି ତାର ଥକା ମେଣ୍ଟଉଥିଲା। ପୁଣି ଆରମ୍ଭ ହେବ ତାର ଉତ୍ପାତି। ଆରେ, ପଡ଼ିଗଲା।
କୁତ୍ତା का पता हो तुम्हारे?
হ্যাঁ।
कुत्ता का पता है खाली? आपका पता है।
ଥାଉ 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 ଥାଉ।
ବାପା ବୁଲୁଛ ମତେ ବି କରିଦିଅ।
ତ ଏଇ ଥଣ୍ଡା ଥଣ୍ଡା ପାଗରେ ଦିବ୍ୟଶ୍ରୀ ବାହାରେ ବସି କିଛି ଭାବୁଛି। ତାକୁ ପଚାରିବା ସେ କ'ଣ ଭାବୁଛି? ନା ଥାଉ, ସେ ଭଲସେ ଆଗରେ ଭାବି ସାରୁ, ତାପରେ ତାକୁ ପଚାରିବା। ତ ମୋତେ କିଛି ଚଟପଟା ଖାଇବା ପାଇଁକି ଇଚ୍ଛା ହେଉଥିଲା। ତ ମୁଁ ଭାବୁଥିଲି କିଛି ଚଟପଟା ହେଇଯାଆନ୍ତା ତ ମଜା ଆସିଯାନ୍ତା ମେଘୁଆ ପାଗରେ। ଇରେ ହେଇରେ, ଏଠି ପା ଛଣାଛଣି ଆରମ୍ଭ ହେଇସାରିଲାଣି। ଆଚ୍ଛା, ଏଇ ଛଣାଛଣିଟା କରୁଛି କିଏ? ଆରେ ହେଇରେ, ଇଏ ପା ଦିବ୍ୟଶ୍ରୀ ବନଉଛି। ଆହା ହା ହା, ମନ ଚାହୁଁଥିଲା ଯାହା, କାଳେ ପ୍ରାପ୍ତ ହେଲା ତାହା। ପ୍ରାପ୍ତି, ପକୋଡ଼ା ଖାଉଛ? କିଏ ବନେଇ ଦେଇଛି ପକୋଡ଼ା? ମାଚି। କେମିତି ଲାଗୁଛି? କେମିତି ଲାଗୁଛି? ତୋର ମେହେନ୍ଦି ତ ବଢ଼ିଆ ବାଜିଛି। ଖାଇଦିଅ, ଖାଇଦିଅ। ତ ମା ଏଠି ବୋଧେ ଆଳୁ ତରକାରୀ ବନେଇଛନ୍ତି। ଚାଲନ୍ତୁ ଦେଖିବା ସେ କି ତରକାରୀ ବନେଇଛନ୍ତି। ଆରେ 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 ଆରେ, ପନିର ଆଳୁର ଗ୍ରେଭି। କ'ଣ କହିବି ସାଙ୍ଗମାନେ, ମୋତେ ଅଳସ ଲାଗେନି। ତ ମା ଯାହା ହଉ ଭାତ ସାଙ୍ଗକୁ ଆରେ ପାମ୍ପଡ଼ ବି ହେଇଛି, ମଜା ଆସିଯିବ ଖାଇବାରେ। ତ ଖାଇକି ଆମେ ଶୋଇପଡ଼ିବା ସାଙ୍ଗମାନେ, କାଲି ଆଉ ଥରେ ଦେଖାହେବା। ତ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କି ଭୁଲିବେ ନାହିଁ। ହଁ, ସବସ୍କ୍ରାଇବ୍ କରିବା ପାଇଁ କି ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ଜୟ ସିଆରାମ। ଆପଣମାନେ ବି ଫୁଲ୍ ଟୁ ଏନ୍ଜୟ କରିଥିବେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବ୍ଲଗ୍ଟି।